ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ପୁରୁଷମାନେ ଅଛନ୍ତି, ଯେଉଁମାନେ ବିବାହ କରି ମଧ୍ୟ ସେମାନଙ୍କର ଜୀବନ ନର୍କ ସମାନ ହୋଇଯାଇଛି। ତା ସହିତ ସ୍ତ୍ରୀମାନେ ମଧ୍ୟ ଅଛନ୍ତି, ଯେଉଁମାନେ ବାହାସାହା ହୋଇକି ତାଙ୍କ ଜୀବନକୁ ନର୍କ କରିଦିଅନ୍ତି। ଅର୍ଥାତ୍ ଯଦିଚ ତାଙ୍କର ସ୍ୱାମୀ ପାଖରେ ଠିକ୍ ଭାବରେ ପୁରୁଷତ୍ୱ ନଥିବ, ତାହେଲେ ତ ଭାଇ ସେମାନଙ୍କର ଜୀବନ ବ୍ୟର୍ଥ ହିଁ ଯିବ। କାହିଁକିନା ଦେଖନ୍ତୁ, ଗୋଟିଏ ସ୍ତ୍ରୀ ଯେଉଁ ସମୟରେ ଝିଅ ଥାଏ, ସେ ସମୟରେ ତ ମା ବାପା ଘରେ ସେ ସବୁ କିଛି ଖାଉଥାଏ, ପିଉଥାଏ ଏବଂ ପିନ୍ଧୁଥାଏ ମଧ୍ୟ। କିନ୍ତୁ ଯେତେବେଳେ ସେ ବିବାହ କରେ, ତାକୁ କ'ଣ ଦରକାର ପଡ଼ିଥାଏ, ସେସବୁ ଆପଣମାନେ ବୁଝିପାରୁଥିବେ। ଯଦିଚ ସେହି ଜିନିଷଟି ସେହି ସ୍ତ୍ରୀ ପାଇବ ନାହିଁ, ତାହେଲେ ଭାଇ ସେ ଅନ୍ୟ ରାସ୍ତା ନିଶ୍ଚୟ ଦେଖିବ। ତାପରେ ସମସ୍ତ ପୁରୁଷମାନେ କ'ଣ କହିବେ ନା, ଏହି ସ୍ତ୍ରୀ ଖରାପ, ଏହି ଝିଅ ଖରାପ। କିନ୍ତୁ ପ୍ରକୃତ ସତ୍ୟ କ'ଣ, ସେସବୁ ଟିକେ ଭାବିଲେ ହିଁ ଆପଣମାନେ ଜାଣିପାରିବେ। ଆଜିକାଲି ଏମିତି ଅନେକ ପୁରୁଷ ଅଛନ୍ତି, ଯେଉଁମାନେ ଅବିବାହିତ ସମୟରେ ଏମିତି କିଛି ଅପ୍ରାକୃତିକ କାମ କରିଦିଅନ୍ତି, ଯେତେବେଳେ ସେମାନେ ବିବାହ ହୁଅନ୍ତି, ସେତେବେଳେ ତାଙ୍କର ସମସ୍ତ ଶକ୍ତି ନଷ୍ଟ ହୋଇଯାଇଥାଏ। ତାପରେ ବାହା ହେଲା ପରେ ସେହି ଶକ୍ତି ତ ନଥିବ, ଆଉ ତାଙ୍କ ସ୍ତ୍ରୀ ସହିତ ସିଏ କ'ଣ କରିବ? ଏହି ସମସ୍ୟାର ସମାଧାନ ପାଇଁ ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ଉପାୟ କହୁଛି। ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ଭିଡ଼ିଓଟିକୁ ମନ ଦେଇକି ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନରେ ଗୋଟିଏ ଗଛ ଶୋ ହେଉଛି। ଏହି ଗଛକୁ ଗୋଖର କୁହନ୍ତି ଏବଂ ଏହାର ଅନ୍ୟାନ୍ୟ ନାମ ମଧ୍ୟ ଅଛି। ସେସବୁ ଆପଣ ଏହି ଭିଡ଼ିଓ ଦେଖନ୍ତୁ। ଆପଣଙ୍କ ଅଞ୍ଚଳରେ ଏହାକୁ କ'ଣ କହନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ଏହାକୁ ଗୋଖର କୁହନ୍ତି। ଆଉ ଏହାର କଣ୍ଟା ଦେଖନ୍ତୁ, ଏଇଟା ଛୋଟିଆ କଣ୍ଟାଟିଏ ଥାଏ, ସେଟା ହେଉଛି ତାହାର ଫଳ। କିନ୍ତୁ ଭାଇ, ଏହାର ଅନେକ ପ୍ରକାରର ଚମତ୍କାରୀ ଶକ୍ତି ଅଛି। ଆପଣମାନେ ବ୍ୟବହାର କରିଲେ ଆପଣମାନେ ସବୁକିଛି ଜାଣିପାରିବେ। ଆପଣ କେମିତି ବ୍ୟବହାର କରିବେ, ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ସର୍ବପ୍ରଥମେ କ'ଣ କରିବେ? ଏହି ଗଛର କେତେ ଗୁଡ଼ିଏ କଣ୍ଟା ନେବେ। ଦେଖନ୍ତୁ, କଣ୍ଟା ଅର୍ଥାତ୍ ଏହାର ଫଳ ନେବେ। ତାର ଲିମିଟେସନ୍ ଏମିତି କିଛି ନାହିଁ, ଆପଣ ଯେତେ ପାରିବେ ସେତେ ନେଇପାରନ୍ତି, ବୁଝିଲେ? ତାପରେ ଆପଣ କ'ଣ କରିବେ? ଏହାକୁ ଶୁଖେଇକି ଗୁଣ୍ଡ କରିଦେବେ। ତାପରେ କ'ଣ କରିବେ? ସେଠି ଅଶ୍ୱଗନ୍ଧା ପାଉଡ଼ର ମିଶାଇବେ, ବୁଝିଲେ? ଧରିନିଅନ୍ତୁ, ଏହି ଗୋଖର କଣ୍ଟା 100 ଗ୍ରାମ ହେଲେ ଅଶ୍ୱଗନ୍ଧା ପାଉଡ଼ର ମଧ୍ୟ 100 ଗ୍ରାମ ନେବେ ଏବଂ ଏହି ଦୁଇଟି ଜିନିଷକୁ ଆପଣ ଘାଣ୍ଟି ଦେବେ ଏବଂ ଗୋଟିଏ କାଚ ପାତ୍ର ରଖିବେ। ତାପରେ ଆପଣ କ'ଣ କରିବେ? ସେଇଟାକୁ ଆପଣ ପ୍ରତିଦିନ ଗୋଟିଏ ଗ୍ଲାସ୍ କ୍ଷୀର ସହିତରେ ସେବନ କରିବେ, ଅର୍ଥାତ୍ ପିଇବେ। ତାପରେ ଦେଖିବେ, ଆପଣମାନଙ୍କର ଏହି ଅଭ୍ୟାସଟି ପରିଣତ ହେଲା ପରେ, ଗୋଟିଏ ମାସ ଗଲା ପରେ ଆପଣମାନଙ୍କର ଉତ୍ତେଜନା ଶକ୍ତି ବୃଦ୍ଧି ହେବା ସହିତ ଆପଣଙ୍କର ଷ୍ଟେମିନାର ମଧ୍ୟ ବୃଦ୍ଧି ହେବ। ଦେଖନ୍ତୁ, ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ସ୍ତ୍ରୀକୁ ସ୍ପର୍ଶ କରିଲା ମାତ୍ରକେ ତାଙ୍କର ନିଷ୍କାସିତ ହେଉଥାଏ। ଅର୍ଥାତ୍ ଆପଣ ବୁଝିପାରୁଥିବେ ମୁଁ କ'ଣ କହୁଛି ଯେ, କାହିଁକିନା ସବୁକିଛି ଖୋଲିକି କହିବା ଅସମ୍ଭବ। ତେବେ ସେମାନଙ୍କ ସେହି ସମସ୍ୟା ମଧ୍ୟ ଦୂର ହୋଇଯିବ। ତାପରେ ଦେଖନ୍ତୁ, ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ପରିସ୍ରା କଲା ବେଳେ ତାଙ୍କର ଧାତୁ ନିର୍ଗତ ହୋଇଥାଏ, ତା ସହିତ ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ଧାତୁ ପତଲା ହୋଇଥାଏ, ସେହି ସମସ୍ୟା ମଧ୍ୟ ଦୂର ହୋଇଯିବ। ଆଉ ଯେଉଁମାନଙ୍କର ଟାଇମିଂର ଅଭାବ ଥାଏ, ସେମାନଙ୍କର ଟାଇମିଂ ମଧ୍ୟ ବୃଦ୍ଧି ହେବ। କିନ୍ତୁ ଆପଣମାନେ ସବୁବେଳେ ଧ୍ୟାନ ଦେବେ, ଯେକୌଣସି ଆୟୁର୍ବେଦିକ ପ୍ରକ୍ରିୟା ଅର୍ଥାତ୍ ଯେକୌଣସି ଆୟୁର୍ବେଦିକ ଔଷଧପତ୍ର, ଏହିସବୁ ମାସେ କିମ୍ବା 15 ଦିନ ବ୍ୟବହାର କଲେ ଆପଣମାନଙ୍କୁ ଜଣାପଡ଼ିବ ନାହିଁ। ଏହା କଣ୍ଟିନ୍ୟୁ 3 ମାସରୁ ଉର୍ଦ୍ଧ୍ୱରେ ବ୍ୟବହାର କରିବେ, ତାହେଲେ ଭାଇ ଆପଣ ଏହାର ଉଚିତ କାର୍ଯ୍ୟ ପାଇପାରିବେ। ନଚେତ୍ ଭାଇ, ଆପଣ 10 ଦିନ 15 ଦିନ ପାଇଁ ବୋଇଲେ ଆପଣମାନେ ଏହା ବ୍ୟବହାର କରନ୍ତୁ ନାହିଁ। ଆଉ ତାପରେ ଆପଣମାନେ ହିଁ କମେଣ୍ଟରେ କହିବେ, ଭାଇ, ମୁଁ ଏଇଟା କଲି କିନ୍ତୁ ମୋର କିଛି ଫାଇଦା ହେଲା ନାହିଁ। ଭାଇ, ଏଇଟାକୁ ଆପଣ 3 ମାସ କଣ୍ଟିନ୍ୟୁ କରିବାକୁ ପଡ଼ିବ, ତେବେ ହିଁ ଆପଣମାନଙ୍କ ଷ୍ଟେମିନାର ବୃଦ୍ଧି ହେବ, ତା ସହିତ ଆପଣଙ୍କ ଟାଇମ୍ ଟେକିଂ ମଧ୍ୟ ବୃଦ୍ଧି ହେବ। ଅର୍ଥାତ୍ ଆପଣଙ୍କର ଯାହା ମଧ୍ୟ ଗୁପ୍ତ ସମସ୍ୟା ଥିବ, ସେସବୁ ନିଶ୍ଚୟ ଦୂର ହେବ। ଏହିସବୁ ଯଦି ଆପଣ ସଂଗ୍ରହ କରିପାରିବେ ନାହିଁ, ତାହେଲେ ଆପଣ ଯେକୌଣସି ଚେରିମୂଲି ଦୋକାନରେ ଏହା ଅତି ସହଜରେ ପାଇପାରିବେ। ଆପଣମାନେ ଏହି ଉପାୟ ନିଶ୍ଚୟ କରନ୍ତୁ ଏବଂ ଆପଣଙ୍କ ବୈବାହିକ ଜୀବନକୁ ସୁଖମୟ କରନ୍ତୁ। ଧନ୍ୟବାଦ, ନମସ୍କାର।